ହ୍ୟାଲୋ ଆଣ୍ଟି, ଅଙ୍କଲ, ଥମତକୁ ଲିଆନ୍ଥ ବେତାଲ ନମ ନମ। ଆଉ ଥମତକୁ ଗୁଡ ଆଫ୍ଟରନୁନ୍। ମୁଁ ନା ଆଜି ତିତିଏ ଡେଲିକି ଭିଡ଼ିଓ ବନେଇଲି, କାହିଁକି ନା ମୋର ଟିକେ ମନ ଆଜି ଭାରି ଦୁଃଖ ଅଛି, ମୋ ମନ ଆଜି ଭଲ ନାହିଁ। କାହିଁକି ନା ମୋର ବାପାଙ୍କର ଆଜି ତବିୟତ ଖରାପ ଅଛି। ମୋ ବାପାଙ୍କର ତବିୟତ ଖରାପ ଅଛି, ସେଥିପାଇଁ ମୋତେ ଟିକେ ଆଜି ଭଲ ଲାଗିଲାନି। ମୁଁ ଟିକେ ଲେଟ୍ରେ ଭିଡ଼ିଓ ବନେଇଲି। ମୁଁ ନା 5ଟାରେ ଉଠିଥିଲି। 5ଟାରେ ଉଠିକି ବାପାଙ୍କ ସାଙ୍ଗରେ ଟିକେ କଥା ହେଲି। ବାପାଙ୍କର ଦେହ ଖରାପ ଅଛି, ସେଥିପାଇଁ ମୋତେ ଟିକେ ଭଲ ଲାଗିଲାନି। ମୁଁ ଥୋଇ ପଡ଼ିଲି। ଥୋଇଲିକି ଉଠିଲି। ଉଠିକି ମନ ତ ଦୁଃଖ ଅଛି, ସେଥିପାଇଁ ମୁଁ ବନେଇ ନଥିଲି। ମୁଁ ଏବେ ଭାବିଲି ମୁଁ ଯାଉଛି ଟିକେ ସମସ୍ତଙ୍କୁ କଥା ହେଇଯିବି, ସମସ୍ତଙ୍କୁ କଥା ହେଇଯିବି। ମୁଁ ଲିଆନ୍ଥ ବେଟା, ମୁଁ ଆଜି ଗୋଟେ ବଲିଆ ଭିଡ଼ିଓଟେ ଦେଖେଇବି। ମୁଁ 3 ତାରିଖରେ କୁଆଡ଼େ ବୁଲିବାକୁ ଯାଇଥିଲି ମୋ ବାପା ଆଉ ମାମା ସହିତ, ସେଇଟା ଦେଖେଇବି। ମୁଁ ଯାଇଥିଲି ଓଲ୍ଡ ଗୋଆ, ସେଇଠି ବଲିଆ ଯାତ୍ରା ହେଉଥିଲା। ମୋତେ ନା ଏବେ ଭୋକ ଲାଗିଲାନି, ମୁଁ ଟିକେ ଏବେ ଆଉଁ ଆଉଁ କଲିବି। ମୁଁ ଟିକେ ଖାଇଦେଲି। ଖାଇଦେଲା ପରେ ମୋତେ ଟିକେ ନିଦ ହେଇଗଲା। ମୁଁ ଟିକେ ଥୋଇ ପଡ଼ିଲି। ମୁଁ ଥୋଇ ପଡ଼ିଲେ ମାମା ବେଶୀ ଖୁସି ହୁଅନ୍ତି, କାହିଁକି ନା ମୁଁ ତାଙ୍କୁ ପଲିଥାନ ତୋଳୁଥାଏ, ଇଆଲେ ଛିଆଲେ ପଲାଏ, କେତେ ହଇରାଣ କଲେ ସେଥିପାଇଁ। ହଉ, ମୁଁ ତ କହିଥିଲି ଦେଖେଇବି ବୋଲି ଓଲ୍ଡ ଗୋଆ। ଚାଲନ୍ତୁ ସମସ୍ତେ ଦେଖିବା ଓଲ୍ଡ ଗୋଆରେ କେମିତି ମେଳା ହେଉଥିଲା। ଆମେ ନା ମେଳାକୁ ଗଲୁ ସନ୍ଧ୍ୟା ବେଳକୁ। ବାପା ଗାଡ଼ି ଚଲେଇଲେ, ମାମା ମୋତେ ପଛରେ ଧରିକି ବସିଲେ। ମୁଁ ନା ବାଟରେ ଥୋଇ ପଡ଼ିଲି। ମୁଁ ଦୁଆରେ ଯାଏ, ମାମାଙ୍କୁ ହଇରାଣ କଲେନି, ମୁଁ ଥୋଇ ପଡ଼ିଥାଏ ଥୁନା ପିଲା ଭଳିଆ। ତାପରେ ମୁଁ ନା ଦାତଲାଲେ ଟିକେ ଉଠିଥିଲି। ଉଠିଲା ପରେ ପୁଣି ଥୋଇ ପଡ଼ିଲି। ଆଉ ଆମେ ରାତି 9ଟା ଲୋକ ପଲେଇ ଆସିଲୁ ଘରକୁ। ମୋ ମାମା ଆଉ ବାପାଙ୍କର ହାତ ତନ ହେଇଗଲା ମୋତେ ତାଥେଇକି ଧଲି ଧଲିକା। ନାଇଁ ନାଇଁ ନାଇଁ, ଭୁଲ କହିଦେଲି। ମୋତେ କାନ୍ଧରେ ପକେଇକି ଧରିଥିଲେ ସେମାନେ। ମୁଁ ତାଥ ହେଇପାରିଲୁନି। ମୁଁ ତ ବହୁତ ଛୋଟ ପିଲାଟେ, ଏବେ ମୁଁ ତାଥ ହେଇପାରିଲିନି। ହଉ, ଚାଲନ୍ତୁ ଟିକେ ଦେଖି ନେବା ଓଲ୍ଡ ଗୋଆକୁ। କେତେ ଦାତେଲାଲେ ଦୋଳି ପଡ଼ିଥିଲା, ହେଲେ ଦୋଳିରେ ତ ମୁଁ କୁନି ପିଲା, ବସି ପାରିବିନି। ଆଉ ମୋ ମାମାଙ୍କର ବି ତକଲା ଥେ, ସିଏ ବି ବସିଲେନି। ଆଉ ପାପା ବି ଏକୁଟିଆ ବସିଲେନି। ନହେଲେ ମୋ ବାପାଙ୍କ ଦୋଳିରେ ବସିବା ପାଇଁ ଭଲ ଲାଗେ। ଆଉ ମୁଁ ବୁଲିଲି କେତେ ସବୁଆଡ଼େ, ସିଏ ମୋତେ ଧରିକି ବୁଲିଲେ। ଏଇଟା ହେଲା ଓଲ୍ଡ ଗୋଆ। ଏଇଠି ଡିସେମ୍ବର 3 ତାରିଖରେ ଭଲ ମେଳା ହୁଏ। ବହୁତ ଲୋକ ଆସନ୍ତି, ଆମେ ବି ଆସିଥିଲୁ। ଆଉ ଥରେ ପୁଣି ଡିସେମ୍ବର 25, ମାନେ ଭଲ ଦିନ, ସେଇଦିନ ବି ସବୁ ଲୋକ ଆସିବେ। ଆମେ ବି ଆସିବୁ ଆଉ ଥରେ। ବାପା କହିଛନ୍ତି 25 ତାରିଖ ଆମେ ଆଉ ଥରେ ଯିବୁ।
ମୁଁ ଆଉଥରେ ପୁଣି ଆପଣମାନଙ୍କ ସହିତ ପଥିତି ତାଲିକଲ ଭିଡ଼ିଓ ଥେୟାଲ କଲିବି। ମୁଁ ଆଜି ଏତିକିଲେ ଭିଡ଼ିଓ ରଖୁତି। ଆଉ ଥରେ କାଲି କଥା ହେବି, ଆଉ ଗୋଟେ ଭିଡ଼ିଓ ଆଣିବି। ହଉ, ସବୁ ଆଣ୍ଟି ଅଙ୍କଲମାନଙ୍କୁ ମୋର ରିକ୍ୱେଷ୍ଟ ରହିଲା, ମୋ ଭିଡ଼ିଓକୁ ଦେଖିବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଲିଆନ୍ଥ ବେତା ଏବେ ତ ଥୋଇ ପଡ଼ିବ। ଆଉ ମୁଁ ରଖିଲା ବେଳକୁ ଆଣ୍ଟି ଅଙ୍କଲମାନଙ୍କୁ ଆଉ ଥରେ ନମ ନମ କଲୁତି। ଲିଆନ୍ସ ବେତା ଥମଦକୁ ବାଏ ବାଏ କଲୁଚି।